ସଜେଇ ହେଲାଣି ଧରଣୀ ରାଣୀ। ସେହିପରି ଥାନାପତି ପଡ଼ାଠାରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଏବେ ପାର୍ବଣ ଋତୁ, ଆଉ କିଛି ଦିନ ପରେ ଶାରଦୀୟ ଦୁର୍ଗା ପୂଜା। ଏ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ସହର। ପୂଜା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମୂର୍ତ୍ତି ଏବଂ ସାଜସଜା ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ବିଭିନ୍ନ କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ଶୋଭା ପାଇବ। ଆଖି ଝଲସିବା ଭଳି ତୋରଣକୁ କମିଟି ଗୁରୁତ୍ୱ ଦେଇଛନ୍ତି। ଭକ୍ତମାନେ ସମସ୍ତେ କିଭଳି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ କରିପାରିବେ, ତା ଉପରେ ସଚେତନ ଅଛନ୍ତି କମିଟି କର୍ମକର୍ତ୍ତା। ତେବେ ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। କାଶତଣ୍ଡି ମଧ୍ୟ ହସି ହସି ମାଙ୍କୁ ସ୍ୱାଗତ କରୁଛି। ଏହା ସହ ଅନେକ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ ପାଇଁ ଦର୍ଶକଙ୍କ ପାଇଁ ଅଷ୍ଟମୀ, ନବମୀ ଓ ଦଶମୀ ଦିନ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। Bureau report, Utkal Mail TV.